ଗତ 7 ତାରିଖ ଦିନ ପାରାଦୀପରେ ଆଇଓସିଏଲ୍ ରିଫାଇନାରୀ ଲୋକାର୍ପଣ ଉତ୍ସବରେ ଯୋଗ ଦେବାକୁ ଯିବାବେଳେ ତାଙ୍କ ମୁଣ୍ଡରେ ବିଜେପି ଟୋପି ଆଉ କାନ୍ଧରେ ଗେରୁଆ ଉତ୍ତରୀୟ ପକାଇ ବିଜେପି କର୍ମୀମାନେ ଚଲାଇ ଚଲାଇ ନେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ କରିଛନ୍ତି ନିଆଳିର ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକ। ପ୍ରଧାନମନ୍ତ୍ରୀଙ୍କ ସଭାକୁ ଭଣ୍ଡୁର କରିବା ଅଭିଯୋଗରେ କିଛି ବିଜେପି କର୍ମୀ ତାଙ୍କୁ ବାଟରେ ଧମକ ଚମକ ଦେଇ ଟୋପି ଓ ଉତ୍ତରୀୟ ପକାଇ ବିଜେପି ସ୍ଲୋଗାନ ଦେଇ ଚଲାଇ ଚଲାଇ ନେଇଥିଲେ। ଏହି ସମୟରେ ବିଜେପି କର୍ମୀ କୁହାଯାଉଥିବା ଲୋକଙ୍କ ହାତରେ ଥିଲା ଠେଙ୍ଗା। ଏହି ସମ୍ପର୍କିତ ଏକ୍ସକ୍ଲୁସିଭ ଭିଡିଓ ଓଟିଭିର ହସ୍ତଗତ ହୋଇଛି। ତେବେ ଏହା ବିଜେପି କର୍ମୀଙ୍କ ଦାଦାଗିରି ବୋଲି ଅଭିଯୋଗ କରିଛନ୍ତି ପ୍ରମୋଦ ମଲ୍ଲିକ। ସେପଟେ ଏହାର ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ ବିଜେଡି। ସେପଟେ ପ୍ରମୋଦ ମଲ୍ଲିକଙ୍କ ପିଏସ୍ଓ ମଧ୍ୟ ଥାନାରେ ଏକ ପାଲଟା ଏତଲା ଦାୟର କରିଛନ୍ତି। ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ କିଛି ଅଜଣା ବ୍ୟକ୍ତି ଦୁର୍ବ୍ୟବହାର କରିବା ସହ ମରଣାନ୍ତକ ଆକ୍ରମଣ କରିଥିବା ନେଇ ତିର୍ତ୍ତୋଲ ଥାନାରେ ଏକ ଏତଲା ଦାୟର କରିଛନ୍ତି।
କିଛି ବିଜେପି ଆକ୍ଟିଭିଷ୍ଟ ଯାହାଙ୍କ ମୁଣ୍ଡରେ ବିଜେପି ଟୋପି ଥିଲା ଏବଂ ବିଜେପି ଉତ୍ତର ଥିଲା, ହଠାତ୍ ମୋ ଗାଡ଼ି ଅଟକେଇ ବାଡ଼ିଆ ବାଡ଼ା ଆରମ୍ଭ କରିଦେଲେ। ତାପରେ ମୋତେ ଟାଣି ନେଇ ବିଧା ଗୋଇଠା ଚାପୁଡ଼ା, ବାଡ଼ିରେ ମାଡ଼, ମୋ ରକ୍ତ ବାହାରିଗଲା, ମୁଁ ଆଣ୍ଠେଇ ପଡ଼ିଲି। ମାଡ଼ ମାରିଲେ। ମାଡ଼ ମାରିଲା ପରେ ଗାଡ଼ିରେ ଯାହା ଗାଡ଼ି ବାଡ଼ା ବାଡ଼ି କରି ପୁରା ଭାଙ୍ଗି ଚୁନା କରିଦେଲେ ଏବଂ ମୋତେ ଚଲେଇ ଚଲେଇକିରି ବିଜେପି ପତାକା ପିନ୍ଧେଇକିରି ଆଉ ବିଜେପି ଉତ୍ତରୀୟ କରି ମୋର କାଢ଼ି ନେଇ ବିଜେଡ଼ି ଉତ୍ତରୀୟ ମୋତେ ଚଲେଇ ଚଲେଇ ପ୍ରାୟ 100 ମିଟର ପାଖାପାଖି